এর্নাকুলম ডিস্ট্রিক্টে যাব, চেন্নাই নামবো। করমণ্ডল এক্সপ্রেসে উঠলাম, কিন্তু হট করে আমি মোবাইল দেখতে দেখতে দুটো মোবাইলই একেবারে পকেট থেকে পড়ে গেছে। আর পড়ার পরে ওই ব্যাগ ট্যাগগুলো কোথায় খুঁজে পাইনি। আমার এক বন্ধু স্বপন পরামানিক, ও ভিতরে ঢুকে আছে, বেরোতে পারেনি। আর একজন বাচ্চা ছেলে সুব্রত হালদার, ও এসছে, কিন্তু ওকে যে কোথায় কোন জায়গায় ঢুকিয়ে দিয়েছে আমি তাও খুঁজে পাইনি। আমি এখনও সব এক জায়গায় বসে আছি। গাড়িতে আমরা তিনজন এসেছি। তিনজনের যে আমার নাম কার্তিক পাইক, আর একজন হচ্ছে সুব্রত হালদার আর স্বপন পরামানিক। আমরা কিছু বুঝতে পারিনি। আমি তো মোবাইলে গান শুনছি, দেখি না ধড়ধড় করছে। ধড়ধড় করার পরে দেখি না একের পর এক যেন ধড়ধড় করছে। আমি বলি, কী করা যাবে, ধড়ধড় করছে, তাহলে তো ধড়ধড় করে, এরকম তো ধড়ধড় করে, তাই মনে হয় কিছু না। কিন্তু এই যে হট করে যে এরকম পাল্টি হয়ে যাচ্ছে, এরকম চোঁচা করে চলে যাচ্ছে, তারপরে আমার মোবাইল টোবাইলগুলো যেন থাই থিতি করতে পারছি না।
କଟକରୁ ଆସିଥିଲି, ଯାଇଥିଲି ବାଲେଶ୍ୱର ଯାଇଥିଲି ଗୋଟେ କାମରେ, ଗୋଟେ କୋଟେସନ୍ ପକାଇବା ପାଇଁ। ସକାଳେ ଯାଇଥିଲି ବସ୍ରେ, ସନ୍ଧ୍ୟାବେଳେ ଯେହେତୁ 5ଟା ପରେ ଆଉ ବସ୍ ନାହିଁ, ରାତିରେ ନାଇଟ୍ ବସ୍ ମିଳିବ, ତ ବାଧ୍ୟ ହେଇକି ମୁଁ କହିଲି ଟ୍ରେନ୍ରେ ପଳେଇବି। ତ ସେଥିପାଇଁ ଟ୍ରେନ୍ରେ ଆସିଲା ବେଳକୁ ଏସବୁ ଘଟଣା ହେଲା। ମୁଁ ଖାଲି ବହୁ ଇଏ ଯେତିକି ବେଳେ ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇକି ଯାଇକି ପଲଟିଲା, ମୁଁ ଖାଲି ପ୍ରେସର୍ କରିକି ଯେଉଁ ଇଏକୁ ଧରିକି ପଲଟି ପଲଟି ଥିଲା, କିନ୍ତୁ ମୁଁ ସେଇ ହିସାବରେ ମୁଁ ଗଡ଼ି ଗଡ଼ିକି ପୁରା ଇଏ ହେଇଥିଲି ସାର୍। ସେକେଣ୍ଡ କ୍ଲାସ୍ ବଗି, ସେଥିରେ ପୁରା ଖଚାଖଚ ପୁରା ଭରିକି, ମାନେ ପ୍ରଚୁର ମାନେ ଲୋକ ପୁରା ଫୁଲ୍ ହେଇକି ଥିଲା। ମାନେ ଆପଣଙ୍କର ମୁଁ ଥିଲି ଆକ୍ଚୁଆଲି ଇଏରେ ଗେଟ୍ ପାଖରେ ଥିଲି। ସେ ଗେଟ୍ ପାଖରେ ଯାହା ଥିଲେ ସବୁ କେହି ଆଉ ନାହାନ୍ତି ସବୁ।
ଏଠି କମ୍ ସେ କମ୍ ଆମେ 3 ଘଣ୍ଟାରୁ ଉର୍ଦ୍ଧ୍ୱରୁ ଉଦ୍ଧାର କାର୍ଯ୍ୟ ରହିଲୁଣି। ଆମର ଆଉ ଗୋଟେ ରେସ୍କ୍ୟୁ ଟିମ୍ ଆମ ଆଦର୍ଶ ଯୁବ ପରିଷଦର, ସେ ବାହାନଗା ଯାଇଛନ୍ତି, ସେଠୁ ସେମାନେ ରେସ୍କ୍ୟୁ କରୁଛନ୍ତି। ତ ଏଠି ଆମର କମ୍ ସେ କମ୍ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି। ମୃତ୍ୟୁ ସଂଖ୍ୟା କମ୍ ସେ କମ୍ ଆମର 10ରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ଗୁରୁତରଙ୍କ ସଂଖ୍ୟା ବହୁତ ବହୁଳ ମାତ୍ରାରେ ବଢ଼ୁଛି। ଆହତଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ ଗୁରୁତର ସଂଖ୍ୟା ବହୁଳ ମାତ୍ରାରେ ବଢ଼ୁଛି। ଆଉ ଏତେ ମାନେ ଦୁର୍ଘଟଣା ଏତେ ଭୟାନକ ହେଇଛି ଯେ ମାନେ ଆମେ ଯେତେବେଳେ ଉଦ୍ଧାର କରୁଛୁ ଆଉ ଯେତେବେଳେ ଏଠି ଆମେ ଆଣିକି ତାଙ୍କୁ ଡାକ୍ତରଙ୍କ ପାଖକୁ ନେଉଛୁ, ଆମକୁ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ବିଶେଷ କରି ଧନ୍ୟବାଦ ଦେବା କଥା ମେଡ଼ିକାଲ କର୍ତ୍ତୃପକ୍ଷ, ବେସରକାରୀ ମେଡ଼ିକାଲରେ ଯେଉଁମାନେ ଅଛନ୍ତି ଡାକ୍ତର, ନର୍ସ, ସେମାନଙ୍କର ବହୁତ ମାତ୍ରାରେ ଏଠିରେ ବହୁତ ସାହାଯ୍ୟ କରୁଛନ୍ତି। ତା ସହିତ ସୋରବାସୀଙ୍କର ଏଇ ଯେଉଁ ସାହାଯ୍ୟ ସହାନୁଭୂତି ନିହାତି ଭାବରେ ଆମେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ଯେଉଁମାନେ ଯାତ୍ରୀମାନେ ବହୁ ଶୀଘ୍ର ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ ଏବଂ ଡାକ୍ତରଙ୍କ ଚିକିତ୍ସାରେ ସେମାନେ ତାଙ୍କ ଘରକୁ ଫେରି ପାରନ୍ତୁ।
Almost more than 300 patient ଆସପାସ ଆସି ସାରିଲେଣି। ଆଉ ଏବେ ତ ମତଲବ କି 200 ପାଖାପାଖି ପେସେଣ୍ଟ ଏବେ ଆଡ଼ମିସନ୍ ଅଛନ୍ତି। ଆଉ ପ୍ରତି ପେସେଣ୍ଟ ତ ମୋଷ୍ଟ ଅଫ୍ the patient ତ ସିରିୟସ୍ ପେସେଣ୍ଟ। ସମସ୍ତଙ୍କୁ ସେ ଷ୍ଟିଚ୍ ଫିଚ୍ ସମସ୍ତଙ୍କୁ ପକାହେଉଛି। ଯେଉଁଗୁଡ଼ା ହେଡ଼୍ ଇଞ୍ଜୁରି ଆଉ ସିଭିୟର ଇଞ୍ଜୁରି ସେମାନେ ପେସେଣ୍ଟ ଗୁଡ଼ା, ସେମାନଙ୍କୁ ଆମେ ବାଲେଶ୍ୱର ନିୟରେଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରେଫର କରାହେଉଛି। Almost sir, more than 100 patient ଆସପାସ ପଠା ସାରିଲାଣି ସାର୍।